Hi friends, good morning.
ପୁଣି
ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। ଆମର ଦେଖନ୍ତୁ, ଅଲ୍ ଓଡ଼ିଶାର ଲୋଗୋ ବି ଲାଗିସାରିଛି ଆମର ବେନିୟନରେ।
ଆମର ବସ୍ତ୍ରରେ ଆମର ନାମକରଣ।
ତ ଆମେ ଏବେ ବାହାରିଛୁ। ଆଜି ଆମର ଡେ 3। ଆଜି ଆମର ଅଛି ଦେଓମାଳି, ତଳମାଳି ଆଉ ୱାଟରଫଲ୍, କ'ଣ ସେଇଟା, ମାଛକୁଣ୍ଡ ଆଉ
ଖାଲି ମାଛ ଗାଁ
ଡୁଡୁମା ୱାଟରଫଲ୍।
ଆଉ କୁମ୍ଭୀର ଇଏ କୁଣ୍ଡୁ।
ଡୁଡୁମା। କୁମ୍ଭୀର କୁଣ୍ଡିଆ ଗାଁ।
ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି।
କୁଣ୍ଡୁ। ସାଙ୍ଗମାନେ ଡିଷ୍ଟର୍ବ କରୁଛନ୍ତି।
ତ ଆମେ ଯିବା, ଦେଖିବା ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ ସେ ପର୍ଯ୍ୟନ୍ତ ରୁହନ୍ତୁ।
ଆଉ ଆମ ଚ୍ୟାନେଲକୁ
ତ ଏବେ ଆମେ ରୁମ୍ରୁ ବାହାରିଲେ, ଚାଲ।
ପୁରା ରେଡି ଆମେ।
ବର୍ତ୍ତମାନ ଆମେ ଏଠି ରହିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ରୋଷେଇ ଟିଫିନ୍।
ହଣ୍ଟର ତ ଏଟା ଆସୁନି ନା, ହଣ୍ଟର 22 25।
କୋରାପୁଟ ଯିବା ବାଟରେ ଆପଣମାନେ ଯେମିତି ଦେଖିପାରୁଥିବେ, ଦେଓମାଳି ଗେଟ୍ ବର୍ତ୍ତମାନ ପାଇଁ ପଳେଇ ଆସିଲା। ତ ଆମେ ଏବେ ଯିବା, ଆଉ କେତେ ବାଟ ରହିଲା ଦେଖିବା। ତ ଆଉ ଗୋଟେ ଆମର ଦେଓମାଳିର ଲେଖା। ତ ଆପଣମାନେ ଏଇଠୁ ହିଁ ଜାଣିପାରିବେ ଭ୍ୟୁ କେଉଁ ଭଳିଆ। କିଛି ପିଲା ଆମକୁ ହାତ ମାରୁଛନ୍ତି ଦେଖିକି। ଆଉ ଭ୍ୟୁ ଏଇଠୁ ହିଁ ଆପଣଙ୍କୁ ଲାଗିବ, ମାନେ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଭ୍ୟୁ। ବହୁତ ଦିନ ପରେ ଏମିତି ଗୋଟେ ମାନେ ଗୋରୁ ଗାଈ ଯିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, କାରଣ ପ୍ରାୟ ସବୁ ଜାଗାରେ ମାର୍କେଟ ଏବଂ ଆଧୁନିକତାର ଯୁଗରେ ଏସବୁ ଜିନିଷକୁ ଆସ୍ତେ ଆସ୍ତେ ସମସ୍ତେ ବନ୍ଦ କରିଦେଲେଣି, କେହି ରଖୁନାହାନ୍ତି। କିନ୍ତୁ ସେପଟେ ବହୁତ ସୁନ୍ଦର ଲାଗିଲା। ତ ଘାଟି ରାସ୍ତା କୋଉ ଭଳିଆ ହେଇଛି ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ଲାଗିବ ଭ୍ୟୁ। ଆଉ ଏଇଠି ହିଁ ଆପଣଙ୍କୁ ମାନେ ଏତେ ଫଟୋ, ଏତେ ଭିଡ଼ିଓ କରିବାକୁ ଇଚ୍ଛା ହେବ ଯେ ଉପରକୁ ତ ଛାଡ଼।
ସୁଇଚ୍ ଅଫ୍ ହେଇଗଲା।
ଇଏ କ'ଣ ବେ ରାସ୍ତା ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ ରାସ୍ତା ବହୁତ ଖରାପ ଅଛି। କିନ୍ତୁ ୟୁଟ୍ୟୁବର କେହି ୟୁଟ୍ୟୁବର ଆଜି ଯାଏଁ ଦେଖେଇ ନାହାନ୍ତି ଏ ଜିନିଷଟା। ବହୁତ ଖରାପ ଅଛି, ତେଣୁ ଦେଖିକି ଆସିବେ, ବହୁତ ସତର୍କତାର ସହ ଆସିବେ। ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଟପ୍ ମୋଷ୍ଟ ଦ ଦେଓମାଳି ଉପରେ ପୁରା ପହଞ୍ଚିଗଲେ। ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଅଳ୍ପ ବାଟ ଅଛି ମାତ୍ର।
ଏଇ ରାସ୍ତାଟା ଅଛି, ଲୋକ ଏଇ ରାସ୍ତାରେ ଆସନ୍ତି।
ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଖନ୍ତୁ କେମିତି ଦେଖାଯାଉଛି। ସେପଟେ ଲୋକ ସବୁ ଯାଉଛନ୍ତି। ଆଉ ସାଙ୍ଗମାନେ, ସେଇଠି ଡ୍ୟୁଟି କରୁଥ ହେଲା,
ହଁ,
ମୁଁ ପଳେଇ ଆସିଲି, ପହଞ୍ଚିଲି।
ହେଲା।
ମାନେ ଡ୍ୟୁଟି କର।
ଓଡ଼ିଶାର ଉଚ୍ଚତମ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଦେଓମାଳିରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଭ୍ୟୁ ପୁରା ଅଲଗା ପ୍ରକାର, ଏଠୁ ଯିବା ପାଇଁ ଇଚ୍ଛା ହେଉନି। ମାନେ 3 ଦିନ ଖଣ୍ଡେ ବୁଲିଲେ ବି ଆପଣଙ୍କ ମନ ଶାନ୍ତି ହେବନି ଏଠି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଘାଟି ରାସ୍ତା ପୁରା, ମାନେ ପାହାଡ଼ କଟା ହେଇକି କରାହେଇଛି। ଆସିଛୁ, କେବେ ଭାବିନଥିଲି କୋରାପୁଟରୁ ଆସିକି ପହଞ୍ଚିଯିବି ଦେଓମାଳିରେ ବୋଲି। ଆସିବା ପୂର୍ବରୁ ଯେତେ ବି ପ୍ଲାନ୍ କରିଛୁ, ବହୁତ ଭାବିବାକୁ ପଡ଼ିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ମାନେ ରେଷ୍ଟୁରାଣ୍ଟ ଗୋଟେ, କୋରାପୁଟର ଦେଓମାଳି ହାଇଟ୍ସ ରେଷ୍ଟୁରାଣ୍ଟ।
ସେଇଠି ଯାଏ ବାଇକ୍ ଯିବ, ଗାଡି ଯିବ।
ଦେଖିପାରୁଥିବେ, ସେଇଠି ଅଛି ଦେଓମାଳି ରାସ୍ତା ପୁରା ସେଇଠି।
ନୋ ଏଣ୍ଟ୍ରି ୱିଦାଉଟ୍ ବୁକିଂ। ଆପଣ ଏଠି ରହିବାକୁ ହେଲେ ଅନଲାଇନରେ ବୁକିଂ କରିବେ ଓଡ଼ିଶା ଟୁରିଜିମ୍।
ଟେଣ୍ଟ ତଳେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ କ୍ୟାମ୍ପେନ୍ କରିକି। ଆଉ ଆମର ବାଇକ୍ କିମ୍ବା କାର୍ ଯିଏ ଯାହା ଆଣିବ, ଏଇଠି ସବୁ ପାର୍କିଂ ହେଇକି ରହିବ। ତ ସାଙ୍ଗମାନେ,
ହଉ।
ଆମେ ବାଇକ୍ ଏଠି ପାର୍କିଂ ବର୍ତ୍ତମାନ ପାଇଁ କରିଦେଲୁ।
ସୁମନ ସୁମନ।
ତ ଏଇଟା ଉପରେ, ପୁରା ଉପରେ ଅଛି ଆମର ଦେଓମାଳିର ହିଲ୍ ପଏଣ୍ଟ। ଏପଟେ ସବୁ ଗାଡ଼ି ପାର୍କିଂ ହେଇଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଯାଉଛି।
ସେ ଯାହାକୁ ଡାକିବ।
ଆଉ ଏଇଠି ମୋର ସାଙ୍ଗମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ତମେ ସେଇଠି ଥାଅ ହେଲା, ଆମେ ଆସିଲୁ, ଚାଲିଲୁ,
ବୁଲିଲୁ, ଓଡ଼ିଶାର ଉପର ଜାଗାରେ ପହଞ୍ଚିଗଲୁ।
ବୁଲିଲୁ। ଡ୍ୟୁଟି କରୁଥ, ଡ୍ୟୁଟି ହେଲା, ଟଙ୍କା ରୋଜଗାର କର, ନେଇକି ଯିବ।
ତମେ ଡ୍ୟୁଟି କର, ଆମେ ବିୟୁଟି ଦେଖୁଛୁ।
ଯେତେ ଟଙ୍କା ରୋଜଗାର କଲେ କ'ଣ ହବ ଯଦି ନେଚରକୁ ଉପଭୋଗ ନ କରିପାରିବ, ନା କ'ଣ ଭାଇ?
ସେଇଆ।
ଏଟା ଗୋଟେ ରାସ୍ତା, ଏଟା ନୂଆ ରାସ୍ତା।
ତ ଏତିକି ବାଟ ଚଢ଼ିଲା ବେଳକୁ ମୁଁ ହାଲିଆ ହେଇଗଲିଣି। ମାତ୍ର 100-150 ମିଟର, ଆହୁରି ପୁରା ଉପରକୁ କେମିତି ଯିବି? ତ ଦେଖିବା ଯାଇପାରିବା ନା ନାହିଁ ଟ୍ରାକିଂରେ। ସବୁଠୁ ଗୋଟେ ମଜା କଥା, ଆପଣ ଦେଖୁଥିବେ ଭ୍ୟୁ କେମିତି। ସବୁଠାରୁ ଗୋଟେ ମଜା କଥା କହିବି, ମୁଁ ଆସୁଥିଲି ତଳେ ମୋତେ ଆକ୍ଚୁଆଲି ଏକ ଲାଗୁଥିଲା, କିନ୍ତୁ ମୁଁ ଏକ କରିନଥିଲି, କାରଣ ଏଠି ବହୁତ ଲୋକ ଥିଲେ। ତ କିନ୍ତୁ ମୁଁ ଆସିକି ଫାଇନାଲି ଏଇ ଜାଗାରେ କଲି, ମାନେ ଯେଉଁ ଜାଗାରେ କି ମୋତେ ସମସ୍ତେ ଦେଖିପାରିବେ। ଆଉ ମନକୁ ଏହା ବୁଝେଇଦେଲି ଯେ ଜଙ୍ଗଲ ଜାଗାକୁ ଆସିକି ଜଙ୍ଗଲି ବିହେଭ୍ କରିବା ନିହାତି ଦରକାର, ନହେଲେ ଏଠି ଚଳି ହେବନି। ତ ଏଠି ବହୁତ ଗୁଡ଼ାଏ ଖଜିର ଗଛ ପ୍ରାୟ ହେଇଛି, ପୁରା ବଡ଼ ହେଇଗଲେ ବଢ଼ିଆ ଦେଖାଯିବ। ବର୍ତ୍ତମାନ ଆମେ ସେଇଠୁ ଏତିକି ଚଢ଼ି ସାରିଲା ପରେ ଆମର ଏଇଠି ଗୋଟେ ଟାୱାର ପଏଣ୍ଟ ଅଛି।
ଝାଡ଼ା ଲାଗିବ।
ଏଠି ଆମର ମାଉସୀ ବସିଛନ୍ତି, କାକୁଡ଼ି ଆଉ ଝାଲମୁଢ଼ି ଅନ୍ୟାନ୍ୟ ଜିନିଷ ବିକ୍ରି ହେଉଛି। ଆପଣମାନେ ଖାଇକି ଆରାମରେ ଯାଇପାରିବେ ମନ ଶାନ୍ତି।
ହେଲେ ନେଟୱାର୍କ ଆମର ରହୁନି ଯେ।
ହଁ,
ନେଟୱାର୍କ କେତେବେଳେ ଚାଲୁଛି, କେତେବେଳେ ନାହିଁ। ଆଉ
କେତେବେଳେ ଚାଲିଛି କେତେବେଳେ।
ଆପଣମାନେ ଅଧା ବାଟ ଆସି ସାରିଲା ପରେ ଭାଇଙ୍କ ପାଖରୁ ଆଇସ୍କ୍ରିମ୍ ବି ଖାଇପାରିବେ।
ଖାଉଛୁ।
ଦେଖନ୍ତୁ ମ୍ୟାଙ୍ଗୋ। ତମର କ'ଣ
ମୋର
ଲୋକାଲ ଆଇଟମ୍?
ଏଠି ଆପଣଙ୍କୁ କାକୁଡ଼ି ମିଳିଯିବ, ଝାଲମୁଢ଼ି ମିଳିଯିବ, ଆଇସ୍କ୍ରିମ୍ ମିଳିଯିବ, କିନ୍ତୁ ପାଣିଟା ମିଳିବନି।
ଭାନିଲା। ଭାନିଲା।
ଏଇଠି ଦହି ପାଣି ଅଛି ବୋଧେ, ନା ଟେଣ୍ଟରେ ଦହି ବୋଧେ ଆସିଲା ପିଇକି ଯିବା।
ପାଣି ଆପଣ ନେଇକି ଆସିବେ।
ହଁ,
ହେଇନାହିଁ ଆରମ୍ଭ। ଏବେ ଆସିକି ଛୁଁ, ସେଇଠୁ ଆ, ଏଇଠିକି ଛୁଇଁବୁ, ଦୌଡ଼ିକି ପଳା।
ଛୁଇଁଲେ ଦୌଡ଼। ଏବେ ଚାଲିକି ଆସ, ସେତିକି ସେତିକି ଚାଲିକି ଆସ।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଆଜି ବହୁତ ଖୁସି।
ଜୟ ଜଗନ୍ନାଥ।
ଯାଅ।
ଆସୁଛି ତ ସେଇଟା
ସବୁ ଯାକ ଆସୁଛି
ରହିବା କଥା।
ଗଲା।
ତ ଆପଣମାନେ ଦେଖିପାରୁଥିବେ, ସେଇଠି ଦେଖନ୍ତୁ ରାସ୍ତାଟା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଏପଟେ ମଧ୍ୟ। ତ ଭିଉଅର୍ସ, ଆପଣମାନେ ଯେମିତି ଦେଖିପାରୁଥିବେ ରାସ୍ତା ଦେଖାଯାଉନି, କିନ୍ତୁ ଆମର ଜଣେ ଆସିଥିଲେ ଏପଟକୁ, ସେ କହିଲେ ଯେ ବର୍ତ୍ତମାନ ଯାଏ 2/3 ହେଲା ମାତ୍ର, ମାନେ 2/3 ଆହୁରି ଯିବାକୁ ପଡ଼ିବ, ପୁରା ସେଇଠିକି ଯିବାକୁ ପଡ଼ିବ। ମଝିରେ ଗୋଟେ ୱାଚ୍ ଟାୱାର, ସେଇଟା ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖିବେ, କିନ୍ତୁ ଦେଖାଯାଇପାରେ ନ ପାରେ, କାରଣ ଏଇଟା ଅଲ୍ଟ୍ରା ନୁହେଁ।
ତୋ ମୋବାଇଲ କାଇଁ କଣ ଭାବୁଛୁ?
हम भी किसी से कम नहीं। ତ ଭ୍ୟୁ ଏସା କ୍ୟାମେରାରେ ବହୁତ ସର୍ଟ ଦେଖାହେଉଛି, କିନ୍ତୁ ଆସିଲା ବେଳେ ମୁଣ୍ଡ ଖରାପ। ପ୍ରଥମ ଥର ପାଇଁ ବସିକି ମୁଁ ଏଠି ବସିଲି ଥକିକି।
ସେଇଟା ତ ଲସ୍ ହେଇଗଲା।
आप लोग सब देख सकते हैं, वहाँ से हम लोग आ रहे हैं, इतना दूर तक पहुंच चुके हैं। क्यों? ଏଠି ଲେଖା ହେଇଛି ଅଜଣା ଲିଙ୍କ କିମ୍ବା ଇମେଲ୍ କ୍ଲିକ୍ କରନ୍ତୁ ନାହିଁ।
ଏଠି କିଏ କଣ କରିଦବ ରେ ଭାଇ? ଏଠି କୋଉଟା?
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟରେ ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ହେଇକି ଅଛି। ତ ଆମକୁ ସେଇପଟେ ଦେଇକି ଯିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ। ଏଠି ପଥରରେ ପାହାଚ ଟାଇପ୍ର କରିଦେଇଛନ୍ତି।
ସେଇଠୁ ଆମେ ଆସିଲୁ, ଆସିକି ଏଇଠି ସେଇଠିକି ଯିବାକୁ ପଡ଼ିବ। ଆମେ ପୁରା ସେଇ ପର୍ଯ୍ୟନ୍ତ ଯିବୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଚାଲିଛି କ୍ୟାମେରାମ୍ୟାନ୍, ଆମର ଫଟୋସୁଟ୍ ଚାଲିଛି। ଇଏ ଆମର କ୍ୟାମେରାମ୍ୟାନ୍।
ସେଠି କାଇଁ ଦେଖୁଛ? ସ୍କ୍ରିନ୍ ଦେଖ, ସେଠି ଦେଖନି, ସ୍କ୍ରିନ୍ ଦେଖ ଟିକେ।
ସେଇ ଯେଉଁ ରାସ୍ତାଟା ଦେଖାଯାଉଛି, ସେଇଟା ତଳମାଳିକି ଯିବା ପାଇଁ। ଏପଟେ ତ ଆମେ ଆସିଲେ, ଏଇଠି ବହୁତ କମ୍ ଦେଖାହେଉଛି, ଜଙ୍ଗଲ ଭଳିଆ, ତା ଭିତରେ ବହୁତ ଅଛି ରାସ୍ତା। Trekking is not easy for all. ହେଇଗଲାଣି, ହେଲେ ବି ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ ଫର୍ the first time. ଆପଣମାନେ ଦେଖିପାରୁଥିବେ ଆଉ ଟିକେ ଉପରକୁ ଆସିଲା ପରେ लिखा है, आप लोग देख सकते हैं ओडिया में, मजबूत और विशिष्ट पासवर्ड व्यवहार କରନ୍ତୁ।
ହଁ, ଟିଫିନ କରିକି ଆସିଛୁ।
सो यहाँ पर फोन हैक हो सकता है, इसलिए शायद ये सब लिखा है। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ, ଯେଉଁଟାକି 1672 ମିଟର ଉପରେ ଅବସ୍ଥିତ, ମୁଁ ପହଞ୍ଚି ଯାଇଛି। ଭିଉ କିଛି ଏମିତି। ସେଇଠୁ ଆସିଥିଲୁ ଆମେ, ଆସିକି ଏଇଠି। ତେବେ ଚାଲନ୍ତୁ, ଟୋଟାଲ ଦେଓମାଳି ଉପରୁ ପୁରା ଟୋଟାଲ ଭିଉ ଆପଣମାନଙ୍କୁ ଦେଖେଇଦେବା, ଏନ୍ଜୟ କରନ୍ତୁ। ତ ଏଠି ଆମର ଭାରତ ମାତାଙ୍କର ଜାତୀୟ ପତାକା ଗୋଟେ ଅଛି, ଏପଟରେ ଗୋଟେ ଅଛି, ପୂଜା ହେଉଛି। ତ ଏପଟ ସାଇଡ଼ର କିଛି ଭିଉ ଏମିତି। ରାସ୍ତା ଦେଖନ୍ତୁ, ସେପଟୁ ଆମେ ଆସିଲେ, ଏପଟୁ ଗୋଟେ ରାସ୍ତା ତଳମାଳ ସାଇଡ଼ରେ। ଆଉ ଟିକେ ଜୁମ୍ କରୁଛି, ଆପଣମାନେ ଦେଖିବେ ପୁରା ଏମିତି ଏମିତି ଏମିତି। ଆମର ଭାଇ ଜଣେ ସେପଟୁ ଆସିଥିଲେ,
ଷ୍ଟ୍ରେଞ୍ଜର ଫଟୋଗ୍ରାଫର ପାଖରେ।
ଷ୍ଟ୍ରେଞ୍ଜର ଫଟୋଗ୍ରାଫର। ଆମର ସମ୍ବିତ ଭାଇଙ୍କୁ କହିଲେ ଫଟୋ ଉଠାଇବା ପାଇଁ। ଏବେ ସେ ଯିବେ, ତାଙ୍କର ଗ୍ରୁପ୍ ଫଟୋ ଗୋଟେ ଉଠେଇବେ।
ଜୟ ଜଗନ୍ନାଥ।
ପୁଣି ତାଙ୍କ ନମ୍ବର ଆମକୁ ଦେବେ, ଆମେ ପୁଣି ତାଙ୍କୁ ଫଟୋ ପଠେଇବୁ। ମାନେ ଦେଖନ୍ତୁ, ଆମେ ଲୋକମାନଙ୍କ ସେବାରେ ଅଛୁ ଆଜ୍ଞା।
ହେଲେ ବି ଆମକୁ ପସନ୍ଦ କରୁନାହାନ୍ତି, ସେଇ ଝାଡ଼ା ବସିଲା ଖାଇଲା ଭିଡ଼ିଓକୁ ଲାଇକ୍ କରୁଛନ୍ତି।
ନାଇଁ, କିଛି ନାହିଁ। କଣ କରିବ କହିଲ? ଖାଲି ବାଦାମ ବାଦାମ।
କଞ୍ଚା ବାଦାମ।
ଆମେ ବି କଞ୍ଚା ବାଦାମ କରିବାକୁ ଆପଣମାନେ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, କିନ୍ତୁ ଆମେ କରିବୁନି।
ତ ଆମେ କରିବୁ।
ଆମେ ଏତେ ଛପରି ନୁହେଁ।
ଆମେ ବହୁତ ଭଦ୍ର ଲୋକ, ଆମେ ସେସବୁ କାମ କରୁନୁ।
ବର୍ତ୍ତମାନ ଭାଇ ଆମର ଫଟୋ ଉଠାଉଛନ୍ତି, ଏମାନଙ୍କର ଗ୍ରୁପ୍ ଫଟୋ।
ପରେ ନଥିଲା।
ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଫେରୁଛୁ ଦେଓମାଳିରୁ, ଉଚ୍ଚତମ ଶୃଙ୍ଗ ଓଡ଼ିଶାର। ତ ଆମେ ଏବେ ତଳକୁ ଯିବା। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ଏଠୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ। ତ ଆପଣମାନେ କେତେ କ'ଣ ଏନ୍ଜୟ କଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଟା ତ ହେଲା ଥିଲା ପୁରା ଉପରେ, ଆମେ ପୁଣି ଓହ୍ଲେଇବା। ଓହ୍ଲେଇ ସାରିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ମଝିରେ ଆହୁରି କିଛି ଜିନିଷ ରହିଯାଇଛି, ଯେଉଁଟାକି ଆମେ ପଳେଇ ଆସିଥିଲୁ ଗଲାବେଳକୁ ଦେଖିବୁ ବୋଲି, ଏକ୍ସପ୍ଲୋର୍ କରିବୁ ବୋଲି। ତ ଗଲାବେଳେ ଏକ୍ସପ୍ଲୋର୍ ହେବ, ତେଣୁକରି ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଓହ୍ଲାଉଛୁ। ତ ଆପଣମାନଙ୍କୁ ଭିଡ଼ିଓରେ ବହୁତ ସର୍ଟ ଲାଗିଥିବ ଏବଂ ଲଙ୍ଗ୍ ହେଲା ପରେ ବି ସର୍ଟ ଲାଗିଥିବ ଏବଂ ମାନେ ବହୁତ ସହଜ ଲାଗିଥିବ, କିନ୍ତୁ ସତରେ ଆକ୍ଚୁଆଲି ଥ୍ରିଲର୍, ରିଏଲି ଥ୍ରିଲର୍। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ଓହ୍ଲେଇ ଆସିଛୁ। ଆମେ ଏବେ ତଳମାଳି ଆଡ଼କୁ ଗତି କରୁଛୁ, ଯିବା ପାଇଁ ବାହାରିଛୁ। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଏବଂ ତଳମାଳି ବୁଲିକି ଆସିବା। ପୁରା ଘାଟି ରାସ୍ତା। କୋରାପୁଟର ଯୁଆଡ଼େ ବି ଗଲେ ଆପଣ ଘାଟି ରାସ୍ତା ପାଇବେ। କୋରାପୁଟଟା ପୁରା ପାହାଡ଼ରେ ତିଆରି ହେଇଛି, ମୋତେ ଯାହା ଫିଲ୍ ହେଲା, କାରଣ ଯୁଆଡ଼େ ଗଲେ ବି ଘାଟି ରାସ୍ତା, ପାହାଡ଼କୁ କାଟି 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 ସବୁ ରାସ୍ତା ତିଆରି ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ତ ଦେଓମାଳି ତଳମାଳି ଆଡ଼ର ରାସ୍ତା। କୋରାପୁଟ ରାସ୍ତା ବି ଏଇଭଳିଆ, ମାନେ କୋରାପୁଟରୁ ଜୟପୁର ଯିବେ, ଜୟପୁରରୁ କୋରାପୁଟ ଆସିବେ, ସେ ଯେଉଁ ମଝିରେ ଯେତିକି ବାଟ ଅଛି ସବୁ ପୁରା ଘୁରି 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 କଟାକଟି ସିଷ୍ଟମ୍ ହେଇକି ସବୁ ପାହାଡ଼ କଟା ହେଇକି ହେଇଛି। ଆପଣମାନଙ୍କୁ ଭଲ ଯେତିକି ଲାଗିବ, ଭୟ ବି ସେତିକି ଲାଗିବ। ତ ବର୍ତ୍ତମାନ ପାଇଁ ଆମେ ତଳମାଳି ପାଖାପାଖି ପହଞ୍ଚିଗଲେଣି। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ପାଖାପାଖି ପହଞ୍ଚିଗଲେଣି, ପ୍ରାୟ 1 କିଲୋମିଟର। କିନ୍ତୁ ଭ୍ୟୁ ପୁରା ଅଲଗା ପ୍ରକାର। ସେ ତଳେ ଦେଖନ୍ତୁ, ଗୋଟେ ଗାଁ ପୁରା, ମାନେ ଗୋଟେ ବସ୍ତି ଗାଁ ଭଳିଆ ରହିଛି, ପୁରା ବଢ଼ିଆ, ପୁରା ପାହାଡ଼ ଉପରୁ ଦେଖାଯାଉଛି। ଆଉ ଏଠି ନା ଚାଷ ପୁରା ପ୍ରବଳ, ବହୁତ ଚାଷ କରୁଛନ୍ତି। ସେ ପାହାଡ଼ରେ ବି ସୁନା ଫଳେଇ ଦେଉଛନ୍ତି, କିନ୍ତୁ ଆମ ଆଡ଼ିଆ ଲୋକ କହିବେ ପାଣି ନାହିଁ, ମାଟି ଖରାପ, ହେଉନି, ବହୁତ ଦୁନିଆ ବାହାନା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଫାଇନାଲି ଆମେ ତଳମାଳିରେ ପହଞ୍ଚିଗଲୁ। ଏପଟେ ତଳମାଳି କ୍ୟାମ୍ପିଂ ଏବଂ ତାଙ୍କର ଯେଉଁ ଡେକୋରେସନ୍ ଅଛି, ଏଠି ଟିକେଟ୍ କାଟିକି ଭିତରେ ଯାଇକି ଆପଣଙ୍କୁ ରହିବାକୁ ପଡ଼ିବ ଏବଂ ଏନ୍ଜୟ କରିବେ। ଆଉ ସେପଟରେ ଆପଣ ଦେଖନ୍ତୁ, ଏଠି ଛୋଟ ଛୋଟ ଅକ୍ଷରରେ ଦେଖାହେଉଛି ତଳମାଳି ଲେଖା ହେଇଛି। ସେଇଠି ଧଳାରେ ତଳମାଳି ଲେଖା ହେଇଛି, ସେଇଠି ଫଟୋ ଉଠାନ୍ତି। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ନେକ୍ସଟ ପାର୍ଟରେ ଆଉ ଏକ ଭିଡ଼ିଓ ସହ ଆମେ ରାଣୀ ଡୁଡୁମାରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଆଉ ଥରେ କହିବି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ସପୋର୍ଟ ହିଁ କରନ୍ତୁ।